I don't believe in love at first sight, but
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ଭୋଳୁ ନାହିଁ ରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ, ମୋ ବ୍ଲଗକୁ ଆପଣଙ୍କୁ ଆଉଥରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଲା ପବିତ୍ର ବାହୁଡ଼ା ଯାତ୍ରା। ତ ଆମେ ବର୍ତ୍ତମାନ ବାହାରିଲୁ ରାତିରେ ବୁଲାବୁଲି କରିବାର ଯେଉଁ ମଜା ଥାଏ ନା, ବାହୁଡ଼ାରେ ଆକ୍ଚୁଆଲି ଗହଳିରେ ବୁଲିବାର ମଜା ନାହିଁ। ରାତିରେ ଯିବ, ପୁରା ଫାଙ୍କାରେ ଦର୍ଶନ ଆଉ ବଢ଼ିଆ ସେ ଦର୍ଶନ ହେବ। ଆଉ ମୁଁ ଏଠି ଗୋଟେ ଅଛି ବଢ଼ିଆ ଜାଗାରେ। ଆଉ ଆମର ଯେହେତୁ ପୁରୀରୁ ଫାଷ୍ଟ ଯିବେ ମାନେ ଆମର ନୂଆ ଗାଁଠି ପେଟ୍ରୋଲ ପମ୍ପଠି ଗୋଟେ ଜବରଦସ୍ତ ଜଗନ୍ନାଥଙ୍କର ମୂର୍ତ୍ତି ପୁରା ବସା ସ୍ଥାପନ ହୁଏ ଆଉ ବଢ଼ିଆ ଲାଗେ ବି। ଆଉ ଚାଲନ୍ତୁ ସେଇଟା ଦେଖିବା, ସେଇଠୁ ଜଗନ୍ନାଥ କହିକି ଡାଇରେକ୍ଟ ପୁରୀରେ ଯାଇକି ଦେଖା ହେବା। ଆଉ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟା ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଆଉ ପ୍ରତିବର୍ଷ ରଥଯାତ୍ରାରେ ଆମର ନୂଆ ଗାଁ ପେଟ୍ରୋଲ ପମ୍ପ ପାଖରେ ଏଇ ପୁରା ଜଗନ୍ନାଥଙ୍କ ସ୍ଥାପିତ କରାଯାଏ ମୂର୍ତ୍ତି। ଆଉ ଏଇଟା ହିଁ ବେଶୀ ଅସମ ଲାଗେ। ଆଉ ଏଇଥର ଡେକୋରେସନଟା ପୁରା ବୋବାଲ ହେଇଛି। ଆଉ ସବୁ ବର୍ଷ ରଥ କରନ୍ତି, ଏମିତି ବି କରନ୍ତି, ଆଉ ଏଇ ବର୍ଷଟା ବି ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଫାଇନାଲି ଆମର ତେଲ ପକା ସରିଲା, ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଆଉ ଆଜି ବି ବହୁତ ଲୋକ ରଥଯାତ୍ରା ଭଳିଆ। ତ ଚାଲନ୍ତୁ ଏନ୍ଜୟ କରିବା ଆଉ ପୁରୀରେ ଯାଇ ପହଞ୍ଚିଲା ପରେ। ଆଉ ଆଜି ଟିକେ ରିଟର୍ନ ଭିଡ଼ିଓଟା ହଉଥିବ ନା, ରଥ ଦିନ କିନ୍ତୁ ପ୍ରବଳ ଭିଡ଼ ହଉଥିଲା ନା? ତ ଫାଇନାଲି ଆମେ ପହଞ୍ଚିଗଲୁ ବାଟମଙ୍ଗଳାରେ। ଆଉ ମା ବସିଛନ୍ତି ଆଜି। ମାଙ୍କର ରୂପଟା ଆଜି ବହୁତ ସୁନ୍ଦର ଦେଖାଯାଉଛି। ଆଜି ବଢ଼ିଆରେ ସଜାଇଛନ୍ତି ମା। ଜୟ ମା ବାଟମଙ୍ଗଳା। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ନାରାୟଣୀ ନମସ୍ତେ। ଗାଡ଼ିଟା ଛାଡ଼, ଚାଲିକି। ହୋଟେଲ ସବୁ ବଡ଼ ଲୋକ ହେଇଗଲେ।
ଏଟା ଗଭର୍ଣ୍ଣମେଣ୍ଟର ନା ପ୍ରାଇଭେଟ ବା ଗଭର୍ଣ୍ଣମେଣ୍ଟର?
ଶ୍ରୀ ପୁରୁଷୋତ୍ତମ ଭକ୍ତି ନିବାସ ନୂଆ କାମ ହେଇଛି। ଆମେ ହେଇଗଲୁ ବର୍ତ୍ତମାନ ବଡ଼ ଦାଣ୍ଡରେ। ଆଉ ଆମ ଟୋକା କୋଉଠି କେଜାଣି ହେଇଛି, ଶଳା ଚୋର ଟାଉଟର ଆଗୁଆ ପଳେଇ ଆଇଛି। ସେ ଆସିକି ବି ଦର୍ଶନ କରିନି। ଦେଖ, ଆମେ ଆଇଲେ ଦର୍ଶନ କରିବା। ଆରେ ଏଇଠୁ ଗାଡ଼ି ବନ୍ଦ ବୋଧେ ଭାଇନା, ଏଇଠି ଗାଡ଼ି ବନ୍ଦ। ଚାଲ, ଆମେ ଏପଟ ସାଇଡ୍ ଚାଲ।
ଆଉ ଫୋନ କର କୋଉଠି।
ହେଲା ମୋର ଗୋଟିଏ ମାତ୍ର ରେଜା ସାଙ୍ଗ, ରେଜା ସାଙ୍ଗ ଇଏ ହେଲିବ।
ଇଏ ତ ବଡ଼ ଭାଇ, ଆଙ୍କୁ ତ କିଛି କହିହେବନି ଆଉ, ଇଏ ତ ବଡ଼ ଭାଇ ଆଉ।
କଣ କହୁଛୁ, ସେପଟେ ବୁଲିକି ଗାଡ଼ି। ଜୟ ଜଗନ୍ନାଥ।
ନା, ଏଇନା ଦର୍ଶନ ହବନି, ସମୁଦ୍ର କୂଳ ରିଟର୍ନ, ତାପରେ ରାତି ଦର୍ଶନ ହେଲେ ଆମ ଦାଣ୍ଡଟି କଣ ହେଲେ ଜାଣିପାରୁନୁ ବୋଲେ।
R15 ଧରିଛ।
ଆସ୍ତେ ଆସ୍ତେ ଲୋକଙ୍କର କମୁଛନ୍ତି ଲୋକ ଆଉ ନା ଖାଲି ଏବେ ଆଉ। ଏଇଠି ଓ ବାବୁ, ହେଲମେଟ କାଇଁ? ଓ ହେଲମେଟ କଣ ଦିଅ କାଇଁ? ହଁ, ଆମର ଭାଇନା, ଆମ ଡ୍ରାଇଭର ଚଲାଉଛନ୍ତି, ପଛ ଲୋକ ହେଲମେଟ ପିନ୍ଧିବେନି। ଆଁ? ହଁ। ଆରେ ଆରେ, ସବୁ ସମୁଦ୍ର ପବନ ଖାଇବାକୁ ଆଇଛନ୍ତି, ବୁଝ ନା ନାଇଁ? ସବୁ ଦିନ ସାରା ହାଲିଆ ହେଇଛନ୍ତି ନା ଗହଳି ଫହଳି ବୁଲିକି। ହଁ, ଆମେ ସେଇଠି ବସିବା ଶୁନଶାନ। ଓ ଭାଇ, ସମୁଦ୍ର କୂଳଟା ଗହଳି ଅଛି, ଲୋକ ଏବେ। ହଁ, ଆମେ ଟିକେ ନାଇଟ୍ରେ ଆସିଥିଲେ ତ, ଆଜି ଟିକେ ଶୀଘ୍ର ପଳେଇ ଆଇଛୁ। ଅଲ୍ଟ୍ରାଟେକ୍ର ଗୋଟେ ବଢ଼ିଆ ଆଡଭର୍ଟାଇଜ, ଅଲ୍ଟ୍ରାଟେକ୍ର ଗୋଟେ ବଢ଼ିଆ ଆଡଭର୍ଟାଇଜ ହେଇଛି। 10 ଜଣ ଖଣ୍ଡେ ଆଇଛ। ଆଉ କାଲି ରହିବ ଟି ସୁନାବେଶ ଦେଖିବ ଟି, ଆଉ ପଳେଇବ? ରେଡି, ଆଉ ଭଲରେ ଯିବ। ହଁ, ଏତେ ବାଟ ଆଇଛ, ଭଲରେ ଯିବ ଆଉ। ହଉ ମଉସା, ଜୟ ଜଗନ୍ନାଥ।
5:45 ନା 6ଟାରେ ହଉଛନ୍ତି?
5ଟା ଭିତରେ ଲଗେଇଦେମି।
5:30, 5:45 ସୁଦ୍ଧା। 5:45। ଆମେ ଏଦିନ ଗଲୁ, 6:11 ଥିଲା ଏଦିନ। ଠିକ୍ 6:11, କିନ୍ତୁ ସମୁଦ୍ର ପଟୁ ଉଠିଲାନି।
ସେ କଣ କରିଲା ଯେ ଲାଗିଛି।
ତ ଆମେ ଆସି ବସିଯାଇଛୁ ସମୁଦ୍ର କୂଳରେ, ଆଉ ପୁରା ମସ୍ତି ଲାଗୁଛି, ପୁରା ନଙ୍ଗା ପବନ ଆଉ ଜଗା ହେରିକା ହଉଛି। ଆଉ ହିମାଂଶୁ ଭାଇ ଆମର ଗୋଟେ ବଢ଼ିଆ କାମଟେ କଲେ, କ'ଣ ନା ପ୍ରଭୁ ଜଗନ୍ନାଥଙ୍କର ପାଦୁକା ଆଣିଥିଲେ, ଆମେ ସମସ୍ତେ ଟିକେ ଟିକେ ପିଇଗଲୁ।
ଲାଇଟ୍ ପକେଇଦବା, ର ର ର।
ର, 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 ଦେଖେ ତ, ଜଗନ୍ନାଥଙ୍କ ପାଦୁକା ଟିକେ ଆମେ ପାଇଲୁ।
ଏବେ କର। ହଁ, ଏବେ କର।
ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ପ୍ରଭୁ ଜଗନ୍ନାଥ ଆଉ ହିମାଂଶୁ ଭାଇ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଇଏ ତ ମଧୁର। ହଁ, ଆର ଗୋଟେ ଷ୍ଟୋରି ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଆର ଗୋଟେ ଚୋରର ଗୋଟେ ଷ୍ଟୋରି ଅଛି। କ'ଣ ନା ଇଏ ମାନେ ଏଇଠି କେବୁଲ କାମ କରୁଥିଲା, ତ ଭଗବାନ ସହିଲେନି ସବୁ କେବୁଲ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବା, ପୁଣି ପଳେଇବା। ଆଉ ଦେଖିକି ସମୟ ଦେଖିକି, ଆଉ ବହୁତ ବସିଲେ ଥଣ୍ଡା ଲାଗିଲି ଆଉ ପୁରା ଅଠାଳିଆ ଲାଗୁଛି। ସମୁଦ୍ର କୂଳରେ ରାତିରେ ବସିଲେ ନଙ୍ଗା ଅଠା ଅଠା ଲାଗେନି କି? ଅଠା ଲାଗୁଛି। ଚାଲନ୍ତୁ ପଳେଇବା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇକି ଆସିଲା ପରେ ଯାଇକି ମନଟା ଖୁସି ଲାଗିବ ତାପରେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ଦ୍ୱାରେ। ଆଉ ଏଇନା ମଣିମାର ଦର୍ଶନଟା ପୁରା ଜମେଇ ଜମେଇ ହବ। ଓ ଭାଇ, ଏଇ ସିନ୍ଟା ସବୁଠୁ ମଜା ଲାଗେ। ଜୟ ଜଗନ୍ନାଥ। ଧୀରେ ଧୀରେ। ଜୟ ଜୟ ଜଗନ୍ନାଥ, ନୀଳାଦ୍ରି ପତିତ ପତ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଡେରି କରିବେନି, ଜଗା ପୁରା ଡାକିଲେ ଜୋରେ, ଗାଡ଼ି ପାର୍କିଂ କରିପାରୁନାହାନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଭକ୍ତଗଣ, ପୁରା ଜୋରସୋରିଆ ଲୋକ। ଏପର୍ଯ୍ୟନ୍ତ ବି ସମୁଦ୍ର କୂଳ ଯେତିକି ଲୋକ, ବଡ଼ଦାଣ୍ଡରେ ବି ସେତିକି ଲୋକ। ଭାଇ, ବଡ଼ଦାଣ୍ଡ ଆମର କେତେ ଲୋକଙ୍କୁ ସମ୍ଭାଳୁଛି, କୋଟି କୋଟି ଭକ୍ତ ତାଙ୍କର। ଜୟ ଜଗନ୍ନାଥ।
ଏଇ ସିନ୍ଟା ମୋତେ ସବୁଠୁ ବଢ଼ିଆ ଲାଗେ। ଆଉ ଏଇଟା ହେଲା ସାହି ଭିତରଟା। ଆଉ ଫେଣି ଫେଣି ମିଳୁଛି, ପୁରା ଅଲଗା ପ୍ରକାର ସିନ୍। ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କ ପାଇଁ ପ୍ରସାଦ ଯାଉଛି, ଭୋଗ ହବ। ଆଉ ପ୍ରବଳ ଲୋକ। ଆଉ ଚାଲନ୍ତୁ ଟିକେ ଗହଳିର ମଜା ନେବା। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଓହୋ, ସୁଲୁସୁଲିଆ ପବନ, ପୁରା ଭକ୍ତଙ୍କ ମେଳ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ମହିମା, ହେ ପ୍ରଭୁ, ହେ ପ୍ରଭୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତଙ୍କ ମେଳରେ ଭଗବାନ। ଆଉ ଦେଖୁଛନ୍ତି ତ କେତେ ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ପୁରା କାଳିଆ ସୁନା ପୁରା ମଉଜ କରୁଛି। ଆଉ ଜୟ ପ୍ରଭୁ କାଳିଆ। ମାଙ୍କୁ ଦେଖନ୍ତୁ ଟିକେ, ମାଙ୍କ ଦର୍ଶନ କରିଦିଅନ୍ତୁ। ଆଉ ଇଏ ତ ବଡ଼ ଭାଇ ଜଗତର ସବୁଠୁ ଶ୍ରେଷ୍ଠ। ଆଉ ପ୍ରଭୁଙ୍କ ମୁହଁଟା ଟିକେ ଦେଖନ୍ତୁ, ଟିକେ ପାଖକୁ ପଳେଇ। ଭାଇନା, ତମେ ଏଇଠି ହେଇତ। ନୂଆ ଜିନିଷ ଦେଖନ୍ତୁ, ଶ୍ରୀମନ୍ଦିରରେ ଆମର ପୁରା ରୂପା ଗେଟ୍ ହେଇଯାଇଛି। ଆଉ ପୁରା ନଙ୍ଗା ଲାଗୁଛି ନା? ଆଉ ପୁରା ମନ୍ଦିରଟା ବି ପୁରା ନଙ୍ଗାକିରି ସଜା ହେଇଛି। ଆଉ ମହାବାହୁ ତ ଆସିଲେ ହେରି, ଫେରି ଆଇଲେ, ଆଉ କ'ଣ ଦରକାର? ମନ୍ଦିରକୁ ପଳେଇ ଆଇଲେ ଗଲା ଖେଳ ଶେଷ।
ସମୟ ଦେବେନି, ସମୟ ଦେବେନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଶ୍ରୀମନ୍ଦିରରେ ପୁରା ବଢ଼ିଆ ଚାନ୍ଦି ଗେଟ୍ଟା ଲାଗିଛି, ପୁରା ଅସମ ଲାଗୁଛି। ଆଉ ମାଆଙ୍କୁ ମେନ୍ କଥା ହେଲା, ମାଆଙ୍କୁ କେତେ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି ଦେଖନ୍ତୁ, ସିଙ୍ଗାରୀ ବେଶ କରିଛନ୍ତି। ଓ ମା ପୁରା ଜୀବନ୍ତ ଭଳିଆ ଲାଗୁଛନ୍ତି। ଜୟ ମା ଲକ୍ଷ୍ମୀ। ମା ପୁରା ଅଭିମାନ କରିଛନ୍ତି। ଆଉ ମହାବାହୁଙ୍କ ପୁରା ଏଇଠି ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଉ 2 ଦିନ ରହିଲା ଯାତ୍ରା ମହାପ୍ରଭୁଙ୍କର। ଆଉ ପ୍ରଭୁ ଆଉ ପୁଣି ଯାଇକି ଆର ବର୍ଷ ଆସିବେ। ଆଉ ପ୍ରଭୁ ସମସ୍ତଙ୍କୁ ଏମିତି ଖୁସିରେ ରଖୁଥାଅ, ସମସ୍ତଙ୍କୁ ଅନଉଥାଅ। ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମହାପ୍ରଭୁଙ୍କର ଧୂପ ଟାଇମ୍ ହେଲା, ତ ଧୂପ ହବ। ଆଉ ଚାଲନ୍ତୁ ଦର୍ଶନ କରିବା, ଧୂପଟା ଦେଖିବା। ଆଉ ମହାପ୍ରଭୁଙ୍କର ଏଇଟା ରାତ୍ର ଧୂପ, ତାପରେ ଆଉ ଧୂପ ନାହିଁ। ଆଉ ପୁଣି ଯାଇକି ସକାଳ ହେଲେ।
0.6 ଦେଖି ୱାନ୍ରେ ଦେଖ।
ମହାବାହୁଙ୍କର ଆଳତି ଦର୍ଶନ କରନ୍ତୁ ସମସ୍ତେ। ଆଉ ଜୟ ଜଗନ୍ନାଥ। ମାଲୋ ସୁନ୍ଦର ବେଶ। ଗୋଟେ ସଂକୀର୍ତ୍ତନ ହଉଛି, ଚାଲନ୍ତୁ ଯିବା ସେଇଠି ଟିକେ ଏବେ ନାଚିଦବା ଟିକେ। ଆଉ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଟିକେ ବୁଲାବୁଲି ସିଆଡ଼େ ଆଉ ଅଛି, ଟିକେ କରିଦେବା। ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ମନ ଖୁସି, ମନ ପ୍ରାପ୍ତି। ଆଉ କେତେ ଲୋକ ଆଇଛନ୍ତି, ଆରେ ବାବା! ଯେତିକି ରଥରେ ଲୋକ ଥିଲେ, ବର୍ତ୍ତମାନ ଦର୍ଶନରେ ବି ସେତିକି ଲୋକ। ଆଉ ପୁରା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଜୀବନରେ ଥରୁଟେ କେବଳ ଏତେ ଭଗବାନଙ୍କ ପାଖରେ ଆମେ ଦର୍ଶନ କରିଥାଉ। ଆଉ 2 ଦିନ ଯାତ, 2 ଦିନ ପରେ ସରିଯିବ। ଆଉ ମହାପ୍ରଭୁଙ୍କୁ ଏଇଠି ଏତେ ପାଖରୁ ଦର୍ଶନ, ଆରେ ବାପରେ, ଆଖି ପୁରା ପୁରି ଯାଉଛି। ଆଉ ଯେମିତି ଅନେଇକି ଠିଆ ହେଇଥିବ। ଆଉ ସବୁବେଳେ ରାତିରେ ଆସନ୍ତୁ, ବଢ଼ିଆ ଦର୍ଶନଟେ କରିବେ ମହାପ୍ରଭୁଙ୍କର। ଆଉ ଜୟ ଜଗନ୍ନାଥ, ହରି ବୋଲ।
ଭଜନ ନିଷ୍ଠା କରି,
ଭଜ ନିଷ୍ଠା କରି,
ନାମର ସହିତେ ଆସେ আপনে
ନାମର ସହିତ ଆସେ আপনে ଶ୍ରୀହରି, আপনে ଶ୍ରୀହରି, ନାମର ସହିତ ଆସେ আপনে ଶ୍ରୀହରି।
ବ୍ରହ୍ମା ଶିବ ଆଦି ଯାର ଧ୍ୟାନ ନାହିଁ ପ୍ରାୟ,
ଧ୍ୟାନ ନାହିଁ ପାୟ,
ବଞ୍ଚିତ ହେଲେ କି ହେବ ଉପାୟ?
ଶ୍ରୀହରି ବଞ୍ଚିତ ହେଲେ କି ହେବ ଉପାୟ, କି ହେବ ଉପାୟ? ଶ୍ରୀହରି ବଞ୍ଚିତ ହେଲେ କି ହେବ ଉପାୟ?
ହରି ବୋଲ।
ପ୍ରଥମେ ଲେଖିବୁ ପୁରା ସକାର ଦେହରେ ହକାର ହେତ। ମୁକାର ତହିଁରେ ଅଛି ଗୁପତ, ରାମ ନାମ ତହିଁ ଅଛି ସାକ୍ଷାତ। ଦେହଗାର ଗୋଟି ଥିବ ପାଶର, ସୂର୍ଯ୍ୟ ବୋଲି ତାକୁ ଏକା ଅକ୍ଷର। ଅତି ଜାତ ଯେ ସକାଳ, ଏକ ହିଁ ମେଳ। ହଜାରେ ବଢ଼ଇ ତେଜ, ଆମେ ଗଲେ ବୋଲାଇ ସୂର୍ଯ୍ୟ। ଅଧେ ମାତ୍ରା ଜହି ତହିଁରେ ଖେଳ, ସୂର୍ଯ୍ୟ ଚନ୍ଦ୍ର।
ତ ସମସ୍ତେ ଫେରିଲେଣି ଆଉ ତେଣି ତେଣି ଆମେ ବି ଚାଲିଲୁ ସବୁ। ଜୟ ଜଗନ୍ନାଥ। ବୋବାଲ ମୂର୍ତ୍ତି। ତ ସାଙ୍ଗମାନେ, ଆମେ ଏଇ ଡଙ୍ଗାଟା ବୁକିଂ କରିଦେଇଛୁ ଟଙ୍କା 15,000 ପାଇଁ। ଆଉ ରାତିରେ ସକାଳ ହେଲେ ମାଛ ପାଇଁ ଯିବୁ। ଆଉ ଜଗା ଆମର ନୋଳିଆ ଡଙ୍ଗା ଚଲେଇବ। ଆଉ ଜାଲ ଫାଲ ତ ସବୁ ବୁକିଂରେ ଅଛି। ଆଉ
ଏଇ ନାଉରିଆ ଦିନେ ରାମଚନ୍ଦ୍ରକୁ ନେଇକି ଯାଇଥିଲା, ତା ପାଦ ଧୋଇ ଦେଇଥିଲା। ଏ ଲୋକ କେଡେ କେଡେ ସେବକ ଠାକୁରଙ୍କ ପାଦ ପାଇଲେ, ସେଟା ଜଗନ୍ନାଥ ପାଦ ଅଛି, ଧରି ପାରିବେନି, ନାଉରି ଗୋଟେ ଧରି ପାରିବେନି।
ହଁ ହେଲା, ବେଶୀ ପ୍ରମୋଟ ହେଇଯାଉଛୁ ତୁ। ଉଠ ଉଠ, ଡଙ୍ଗା ଛାଡ଼ିଆ ଉଠ, ଭୋର ହେଲା। ଏ ଦୌଡ଼ି ବିଡ଼ି ଦୌଡ଼ି ବିଡ଼ି, ଜାଲ ବାନ୍ଧେ ଭାଇ। 3:30। ଉଠ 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 ସମୁ। ହଁ, ଚାଲ ଚାଲ, ଡଙ୍ଗା ନେଇକି ଯିବା ଚାଲ। କଣ କହିଲ? ନାଇଁ ନାଇଁ, ଏଥର ଟିକେ ଭୋରୁ ବାହାରିବା। ଏ ତମରି ଭଳିଆ କେତେ ଲୋକ ଆଜି ଆମ ପୁରୀକି ଖରାପ କରୁଛନ୍ତି ଜାଣିଛ ତ? ଡଙ୍ଗା ଛାଡ଼, ଜାଲ ବାନ୍ଧେ, ଆଣେ ପକା। ଏ